ଇରାନ ଉପରେ ପୁଣି ଥରେ ବଡ଼ ହମଲା ପାଇଁ ଯୋଜନା କରୁଛି କି ଆମେରିକା? ଅସ୍ତ୍ର ବିରତି ମଧ୍ୟରେ ଆମେରିକାର ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ପାଖରେ ପହଞ୍ଚିବା ପରେ ଏଭଳି କିଛି ଆଶଙ୍କା ଦେଖାଦେଲାଣି। ଉପସାଗରୀୟ ଅଞ୍ଚଳରେ USS Gerald Ford, Abraham Lincoln ପରେ ଇରାନକୁ ଘେରିବା ପାଇଁ ପ୍ରସ୍ତୁତ ହେଲାଣି ଜର୍ଜ ବୁଶ ଏୟାରକ୍ରାଫ୍ଟ କ୍ୟାରିୟର। ତେବେ 10,000 ଆମେରିକୀୟ ସେନାଙ୍କୁ ଧରି ଉପସାଗରୀୟ ଅଞ୍ଚଳରେ ପହଞ୍ଚିଛି ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଜର୍ଜ ଡବ୍ଲ୍ୟୁ ବୁଶରେ ରହିଛି 75ରୁ ଅଧିକ ଲଢୁଆ ବିମାନ। ଆଉ ଆଟଲାଣ୍ଟିକ ମହାସାଗର ଦେଇ ମିଡଲ ଇଷ୍ଟରେ ପହଞ୍ଚିଛି ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପହଞ୍ଚିବା ତେହେରାନ ପାଇଁ ଗୋଟେ ବଡ଼ ଆଶଙ୍କା ତିଆରି କଲାଣି, କାରଣ ଯୁଦ୍ଧକୁ ନେଇ ଆମେରିକା ସହିତ ଡିଲ୍ କରୁନି ଇରାନ। ଏପଟେ ଟ୍ରମ୍ପ କହୁଛନ୍ତି ଆମେରିକା ଅସ୍ତ୍ରବିରତିକୁ ନେଇ କିଛି ଡେଡଲାଇନ୍ ରଖିନି। ସେପଟେ ଇରାନକୁ ଘେରିବା ପାଇଁ ତିନୋଟି ଯୁଦ୍ଧପୋତକୁ ଇରାନ ପାଖରେ ଠିଆ କରିଦେଲାଣି ଆମେରିକା। କେତେବେଳେ କିଛି ବି ହୋଇପାରେ ତେହେରାନ ସହିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ନିକଟରେ ମୁତୟନ କରି ଯୁଦ୍ଧରେ ନିଜର ସ୍ଥିତି ସଜାଡ଼ିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ଏଠି ଆହୁରି ପ୍ରଶ୍ନ ଉଠୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ସମସ୍ତେ ବେଶ ଆଶାବାଦୀ ଥିବାବେଳେ ଇଏ ପୁଣି କ'ଣ ଖବର ରହୁଛି ଯେ ଆକ୍ରମଣ ହୋଇପାରେ, କେଉଁ ସମୟରେ ବି ଆମେରିକା ଆକ୍ରମଣ କରିପାରେ, ତେହେରାନ ଉପରେ ମଧ୍ୟ ଗୋଟେ ବଡ଼ ଧରଣର ହମଲା ହୋଇପାରେ, କାହିଁକିନା ଅନେକ ଗୁଡ଼ିଏ ଜାହାଜ ଯାହା ଏୟାରକ୍ରାଫ୍ଟ ବର୍ତ୍ତମାନ ମୁତୟନ କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସମୟରେ ଟ୍ରମ୍ପ ଧମକ ଦେଉଥିଲେ, କିନ୍ତୁ ଏବେ ସେ ତାକୁ ଚୂଡ଼ାନ୍ତ ରୂପ ହୁଏତ ଦେବାକୁ ଯାଉଛନ୍ତି, ଯେଉଁଠି କୌଣସି ପ୍ରକାର ସର୍ତ୍ତକୁ ମାନିବା ପାଇଁ ଇରାନ ମଧ୍ୟ ରାଜି ନାହିଁ। ସେଠି ଆମେରିକାର ଏ ବଡ଼ ବଡ଼ ଜାହାଜ ମୁତୟନ ଅନେକ କିଛି ଆଭାସ ଦେଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଯୋଡ଼ି ହେଉଛନ୍ତି ମୋ ସହିତ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଇଏ ଯେତେବେଳେ ଆମେ ଦେଖୁଛନ୍ତି ଆମେରିକା ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛି, ପରବର୍ତ୍ତୀ ସମୟରେ କ'ଣ ହୋଇପାରେ ସ୍ଥିତି? ଇଏ ଗୋଟିଏ ଗୋଟିଏ ଏୟାରକ୍ରାଫ୍ଟ ମୁତୟନ କରାଯିବା ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଆଗକୁ ନ ବଢ଼ାଇବା କ'ଣ ସୂଚାଉଛି?
ଦେଖନ୍ତୁ, ପ୍ରଥମେ ୟୁଏସ୍ ଆବ୍ରାହମ ଲିଙ୍କନ ଏବଂ ତାପରେ ଜେରାଲ୍ଡ ଫୋର୍ଡ, ବର୍ତ୍ତମାନ ଜର୍ଜ ଡବ୍ଲ୍ୟୁ ବୁଶ, ଅର୍ଥାତ୍ ତିନି ତିନିଟି ଯୁଦ୍ଧ ଜାହାଜ ଯେଉଁଥିରେ ବିମାନବାହୀ ଯୁଦ୍ଧ ଜାହାଜ, ମାନେ ତା ଉପରେ ଏୟାରକ୍ରାଫ୍ଟ ରହିବ, ସେଇ ପ୍ରକାର ଯୁଦ୍ଧ ଜାହାଜକୁ ମୁତୟନ କରିସାରିଲାଣି ଆମେରିକା। ଏବଂ ଗୋଟା ଆମେ କହିବାକୁ ଗଲେ ଇରାନ ପାଖାପାଖି ଅଞ୍ଚଳରେ ତିନିଟା ବଡ଼ ଯୁଦ୍ଧ ଜାହାଜ ରହିବା ଅର୍ଥ ଏଇଆ ଯେ ଇରାନ ପାଣି ଭିତରେ ତାର ଏୟାରବେସ୍ ତିଆରି କରିଛି ଏବଂ ଏୟାର ଆଉ ନାଭାଲ ବେସ୍। ଏବଂ ବର୍ତ୍ତମାନ ଯେଉଁ ମାନେ ୟୁଏସ୍ ବୁଶ ଯେଉଁଟା ଆସିଛି, ସେଥିରେ ପାଖାପାଖି 70ରୁ 80ଟି ଏୟାରକ୍ରାଫ୍ଟ ରହିପାରିବ। ତା ମାନେ ସେଇ ମାନେ ଗୋଟେ ବଡ଼ ଏୟାରଫିଲ୍ଡ ଭାବରେ ସେ କାମ କରିବ। ଏବଂ ଏଇସବୁ ଯୁଦ୍ଧ ଜାହାଜ ରଖିବା ଅର୍ଥ ହେଉଛି ଏଇଆ ଯେ ଆଗାମୀ ସମୟରେ ଯଦି ଯୁଦ୍ଧ ଆରମ୍ଭ ହୋଇଯାଏ ପୁଣି ଥରେ, ସେ ଯୁଦ୍ଧକୁ ଲମ୍ବା ଟାଣିବା ପାଇଁ ଆମେରିକା ବଡ଼ ପ୍ରସ୍ତୁତି କରୁଛି। ଏବଂ ଆମେରିକା ଗୋଟେ ପଟେ ଶାନ୍ତି କଥାବାର୍ତ୍ତା କରିବା ପାଇଁ ଚାହୁଁଛି, ଗୋଟେ ପଟେ ଚାହୁଁଛି ଯେ ଇରାନ ଶାନ୍ତି ଟେବୁଲକୁ ଆସୁ, ଆଲୋଚନା ଟେବୁଲକୁ ଆସୁ, ଅନ୍ୟପଟେ କାନରେ ବନ୍ଧୁକ ଲଗାଉଛି, ମାନେ ତାର ଦ୍ୱାର ମୁହଁରେ ଆଣିକି ଯୁଦ୍ଧ ଜାହାଜ ରଖୁଛି। ତା ମାନେ ଆମେରିକା ଏଇଆ ଚାହୁଁଛି ଯେ ଜବରଦସ୍ତି ତୁମକୁ ଶାନ୍ତି କଥାବାର୍ତ୍ତାରେ ରାଜି ହେବାକୁ ପଡ଼ିବ, ଯାହାକି ଇରାନ ଚାହୁଁନାହିଁ। ଇରାନ ସେଇ କଥା କହୁଛି। ଇରାନ କହୁଛି ଯଦି ଆମ ଉପରେ ଆକ୍ରମଣ ହୁଏ ତାହେଲେ ଆମେ କାଉଣ୍ଟର ଆଟାକ୍ ତ କରିବୁ, କିନ୍ତୁ ପ୍ରଥମେ ସାଉଦି ଆରବର ସବୁଯାକ ଅଏଲ୍ ରିଫାଇନାରୀକୁ ଟାର୍ଗେଟ୍ କରିବୁ। ତା ମାନେ ସେ ଭଲ ଭାବରେ ବୁଝିସାରିଛି ଯେ ଆମେରିକାର ଯେଉଁ ଦୁକ୍ତି ନର୍ଭ କହନ୍ତି, ମାନେ ଯେଉଁ ଜାଗାଟା ଦବେଇଲେ ଆମେରିକା ଚିହିକିବ, ସେ କଥାଟା ଇରାନ ବେଶ ଭଲ ଭାବରେ ଜାଣିଛି। ଏବଂ ସେଇଥିପାଇଁ ସେ କହୁଛି ତୁମେ ସାମାନ୍ୟ ଆଟାକ୍ କରିବ, ଆମେ ପ୍ରଥମେ ସାଉଦି ଆରବକୁ ଆଟାକ୍ କରିବୁ। ଏବଂ ବର୍ତ୍ତମାନ ସିଚୁଏସନ୍ ଏଇଆ ହେଇଛି ଯେ ପାକିସ୍ତାନ ଗୋଟେ ପଟେ ଟେବୁଲ ସଜାଡ଼ିକି ବସିଛି ଯେ ଆଲୋଚନା ଟେବୁଲକୁ ଆସ, ଆଲୋଚନା ଟେବୁଲକୁ ଆମେରିକା ଆସିକି ବସିସାରିଛି, ଇରାନ ଆସିବା ପାଇଁ ଚାହୁଁନାହିଁ, ମନା କରୁଛି ଏବଂ ଆମେରିକା ବନ୍ଧୁକ ଲଗେଇକିରି ତାକୁ ବାଧ୍ୟ କରୁଛି ତୁମେ ଆସ। କିନ୍ତୁ ଇରାନ ଏ ପ୍ରୋଟେଷ୍ଟକୁ, ଏ ଯେଉଁ ପ୍ରେସରକୁ ପ୍ରୋଟେଷ୍ଟ କରୁଛି ଯେ ମୁଁ ଏ ପ୍ରେସରରେ ମୁଣ୍ଡ ନୁଆଇବି ନାହିଁ। ଏବଂ ଆଉ ଗୋଟେ ପଟେ ଆମେରିକା ଧମକ ଦେଉଛି ଯଦି ତୁମେ ଆଲୋଚନା ଟେବୁଲକୁ ନ ଆସ ତାହେଲେ ମୁଁ ଆଟାକ୍ କରିବି। ଏବଂ ଇରାନ କାଉଣ୍ଟର ଜବାବ ଦେଉଛି ଯେ ଯଦି ତୁମେ ଆଟାକ୍ କର ତାହେଲେ ମୁଁ ମିଡଲ୍ ଇଷ୍ଟକୁ ସମ୍ପୂର୍ଣ୍ଣ ପାଉଁଶ ଗଦାରେ ପରିଣତ କରିବି। ତେଣୁ ମୋଟାମୋଟି ଉଭୟ ପକ୍ଷ ପୁଣି ଥରେ ମାନେ ଟଣାଉଟରା ସ୍ଥିତିକୁ ପଳାଇ ଆସିଛନ୍ତି, ମୁହାଁମୁହିଁ ସ୍ଥିତିକୁ ପଳାଇ ଆସିଛନ୍ତି ଏବଂ ଆଗାମୀ ସମୟରେ ହୁଏତ ଏ ଯୁଦ୍ଧ ବହୁତ ବଡ଼ ହେବାକୁ ଯାଉଛି।
ଓକେ ବିକ୍ରମ, କିନ୍ତୁ କୁହାଯାଉଛି ଯେ ଏବେ ଆମେରିକାକୁ ଆଉ କିଛି ଭୟ ଘାରୁଛି, ଏମିତି କିଛି ଚର୍ଚ୍ଚା କରାଯାଉଛି। ଏ ପରମାଣୁକୁ ନେଇକି ଯେତେବେଳେ ଅନେକ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ସମୟରେ ଇରାନ ସହିତ ଏ ସଙ୍କଟ, ପୁଣି ପରମାଣୁକୁ ନେଇକି ଚିନ୍ତା, ତା ଭିତରେ ଆଉ କିଛି ଭୟ ତାଙ୍କ ମନରେ ରହୁଛି କି, ଯୋଉଥିପାଇଁ ଏଭଳି ଗୋଟିଏ ପରେ ଗୋଟିଏ ପଦକ୍ଷେପ ସେ ନେଉଛନ୍ତି?
ଦେଖନ୍ତୁ, ଆମେରିକା ବେଶ ଭଲ ଭାବରେ ଜାଣିଛି ଯେ ସେ ପରମାଣୁ ଯୁଦ୍ଧକୁ ନେଇକରି ଆଗକୁ ବଢ଼ିପାରିବ ନାହିଁ, କାରଣ ଆମେରିକା ପାଖରେ କେବଳ ପରମାଣୁ ଅସ୍ତ୍ର ନାହିଁ, ଆମେରିକାର ବିରୋଧୀମାନଙ୍କ ପାଖରେ ବି ପରମାଣୁ ଅସ୍ତ୍ର ଅଛି। ଏବଂ ଇରାନର ଏପର୍ଯ୍ୟନ୍ତ ପରମାଣୁ ଅସ୍ତ୍ର ଅଛି କି ନାହିଁ ସେ ନେଇକି ଆମେରିକା କନଫର୍ମ ନୁହେଁ। ଏବଂ ଆମେରିକା ବେଶ ଭଲ ଭାବରେ ଜାଣିଛି ଯଦି ସେ ପରମାଣୁ ଅସ୍ତ୍ର ପ୍ରୟୋଗ କରେ ତାହେଲେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ରୁଷିଆ ଏବଂ ଚୀନକୁ ପରମାଣୁ ଅସ୍ତ୍ର ପ୍ରୟୋଗ ପାଇଁ ଗୋଟେ ବାହାନା ମିଳିଯିବ ଏବଂ ଆମେରିକା ନିଜ ପାଇଁ ମହାବିପଦ ଡାକି ଆଣିବ, ସାରା ବିଶ୍ୱ ପାଇଁ ମହାବିପଦ ଡାକି ଆଣିବ। ଇଏ ହେଲା ନମ୍ବର 1। ନମ୍ବର 2 ପଏଣ୍ଟ ହେଉଛି ଯେ ପରମାଣୁ ଯୁଦ୍ଧ ନେଇକରି ଆଗକୁ ବଢ଼ିବା ଅର୍ଥ ହେଉଛି ଏଇଆ ଯେ ଇରାନର ଯେଉଁ ପରମାଣୁ ପାୱାରକୁ ପରୋକ୍ଷରେ ପରମିଶନ ଦେବା ଏବଂ ଯାହା ଇସ୍ରାଏଲ ଚାହିଁବ ନାହିଁ। ଇସ୍ରାଏଲ ବର୍ତ୍ତମାନ ସେଇ ପଏଣ୍ଟରେ ଅଟକିଛି। ଇସ୍ରାଏଲ ବର୍ତ୍ତମାନ କହୁଛି ଯେ ମୁଁ ଆଟାକ୍ କରିବା ପାଇଁ ରେଡି ହେଇକି ଅଛି, କେବଳ ଆମେରିକାର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ତେଣୁ ତା ମାନେ ଆମେରିକା ପରମାଣୁ ଅସ୍ତ୍ର ଯେଉଁ ବ୍ୟବହାର କରିବ ନାହିଁ, ଏଇଟା ତାର ଚଏସ୍ ନୁହେଁ, ଏଇଟା ତାର ବାଧ୍ୟବାଧକତା। ତେଣୁ ଆମେରିକା ବର୍ତ୍ତମାନ ନିଜ ଦ୍ୱାରା ବୁଣା ହେଇଥିବା ଯେଉଁ ଜାଲରେ ନିଜେ ଛନ୍ଦି ହେଇକରି ଅଟକି ଯାଇଛି, ଯେଉଁଥିପାଇଁ ସେ ଯୁଦ୍ଧରେ ନା ଆଗକୁ ବଢ଼ିପାରୁଛି ନା ଯୁଦ୍ଧରୁ ପଛକୁ ହଟି ପାରୁଛି। ଯୁଦ୍ଧରୁ ଯଦି ଆଗକୁ ବଢ଼େ ତାହେଲେ ତାକୁ ପ୍ରତ୍ୟେକ ଦିନ ବିପୁଳ ପରିମାଣର ଡଲାର ତାକୁ ସ୍ୱାହା କରିବାକୁ ପଡ଼ିବ, ତାକୁ ପାଉଁଶ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ମିସାଇଲ୍ ଫାୟାର ହୁଏ ସେଥିରେ କେବଳ ବାରୁଦ ପଡ଼େନି, କୋଟି କୋଟି ଡଲାର ବି ପଡ଼େ। ତେଣୁ ସେଇଭଳି ଭାବରେ ଆମେରିକା ଅଧିକ ଦିନ ଯୁଦ୍ଧ ଲଗେଇଲେ ତା ନିଜର କ୍ଷତି ହେବ ଏବଂ ଯଦି ଯୁଦ୍ଧରୁ ପଛକୁ ହଟୁଛି ତାହେଲେ ଆମେରିକା ଯୁଦ୍ଧରେ ହାରିଗଲା ବୋଲି ସମସ୍ତେ କହିବେ।
ନିଶ୍ଚୟ
ତେଣୁ ଆମେରିକା ବର୍ତ୍ତମାନ ଚାହୁଁଛି ଯେ ଗୋଟେ ପ୍ରକାରର ଶାନ୍ତି ଟେବୁଲକୁ ଉଭୟ ପକ୍ଷ ଆସନ୍ତୁ।
ଠିକ ଅଛି ବିକ୍ରମ, କିନ୍ତୁ ଏ ଦୁଇ ଦେଶ ଭିତରେ ଯେଉଁ ଦେଖିବାକୁ ମିଳୁଛି ଯେ ସଙ୍କଟ ରହିଛି, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରୟାସ ଚାଲିଛି। କେମିତି ଏ ଦୁଇ ଦେଶ ଆଲୋଚନା ଟେବୁଲକୁ ଆସିବେ, ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ବସିବେ, ସର୍ତ୍ତ କ'ଣ ରହିବ, ତାକୁ କେମିତି ମାନିବେ, ତା ସହିତ ଆଗକୁ ସ୍ଥିତି କ'ଣ ହୋଇପାରେ, କୌଣସି ପ୍ରକାର ସମାଧାନର ବାଟ ବାହାରିପାରେ କି? କିନ୍ତୁ ତା ଭିତରେ ଇଏ ଯେଉଁ ଆଶଙ୍କା ଯେ ଇରାନ ଉପରେ ଗୋଟେ ବଡ଼ ଧରଣର ହମଲା ହେବାକୁ ଯାଉଛି ଆଉ ଆମେରିକା କରିପାରେ, ଏଥିପାଇଁ ଯୋଜନା ମଧ୍ୟ କରୁଛି, ଆହୁରି ଆଶଙ୍କା ସୃଷ୍ଟି କଲାଣି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।